ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥ, ଆଉ ତାଙ୍କ ଦର୍ଶନ ପାଇଁ କାହିଁ କେତେ ଆଡ଼ୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲିରେ। ସବୁ ବର୍ଷ ଭଳି ଚଳିତ ବର୍ଷ ବି ପାରମ୍ପରିକ ରୀତିନୀତିରେ ପାଳିତ ହୋଇଛି ଦଧିବାମନ ମହାପ୍ରଭୁଙ୍କ ଘୋଷଯାତ୍ରା। ଶହ ଶହ ଭକ୍ତ ରଥକୁ ଟାଣି ଟାଣି ମାଉସୀମା ମନ୍ଦିରକୁ ନେଇଯାଇଥିଲେ। ବିଶ୍ୱାସ ରହିଛି, ଏଠାରେ ପୂଜା ପାଉଥିବା ବାମନ ରୂପୀ ଦଧିବାମନ ପ୍ରଭୁଙ୍କୁ ବାଳକ ରୂପରେ ଦର୍ଶନ କଲେ ସବୁ ପାପ କ୍ଷୟ ହୁଏ।
दधिवामन स्वामी जी का यहाँ बहुत मान्यता है। सारे दूर दूर से लोग आते हैं अपने बच्चों को दधिवामन स्वामी का आशीर्वाद दिलाने के लिए। हम भी अपने बच्चे को बरगढ़ से लाए हैं आशीर्वाद दिलाने के लिए।
ସେପଟେ ଝାରସୁଗୁଡ଼ା ଜିଲ୍ଲା କୁକୁନଝଙ୍ଗାଠାରେ 800 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିରରେ ବି ଚଳିତ ବର୍ଷ ରଥଯାତ୍ରା ଆଡ଼ମ୍ବରରେ ପାଳନ କରାଯାଇଛି। ଏଠାକାର ବିଶେଷତ୍ୱ ହେଉଛି 16 ଚକ ଓ 14 ଦିନ ବ୍ୟାପୀ ରଥ ଟଣା ହୋଇଥାଏ ଏବଂ ବାଉଁଶରେ ଭକ୍ତ ରଥ ଟାଣିଥାନ୍ତି। ଅନ୍ୟାନ୍ୟ ସ୍ଥାନରେ ଗୋଟି ପହଣ୍ଡି ହେଉଥିବା ବେଳେ ଏଠାରେ ଧାଡ଼ି ପହଣ୍ଡି ହୋଇଥାଏ। ଝାରସୁଗୁଡ଼ା ଜିଲ୍ଲା ସମେତ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଓ ବାହାର ରାଜ୍ୟରୁ ଭକ୍ତମାନେ ଏଠାକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି।
ଏନକେ ବହୁତ ଲୋକ ଦେଖି ଆସନ୍। ଆମର ପାଖର ପାଖର ଗାଁର, ଯେନ୍ତା ତୁମର ଝାରସୁଗୁଡ଼ାର, ବଡ଼ମାଲର, ସମସ୍ତେ ଏଠାକୁ ଆସନ୍। ବଢ଼ିଆ ଲାଗ୍ସି ଏଇଟା, ପ୍ରସିଦ୍ଧ ଜାଗା ଏଇଟା।
1225 ମସିହାରେ ମନ୍ଦିର ନିର୍ମାଣ ହୋଇଥିଲା। ସେଇ ଦିନଠାରୁ ରଥଯାତ୍ରା ଏଠି ଚାଲୁଛି। ଓଡ଼ିଶାରେ ବହୁତ ଜାଗାରେ ରଥଯାତ୍ରା ହୁଏ, କିନ୍ତୁ ଏହାର ବିଶେଷତ୍ୱ ହେଉଛି ପ୍ରତ୍ୟେକ ଜାଗାରେ ଦଉଡ଼ି ଦ୍ୱାରା ରଥ ଘିଞ୍ଚା ହୁଏ, ଏଠି ଚାରିଟା ବାଉଁଶ ଦ୍ୱାରା ରଥ ଘିଞ୍ଚା ହୁଏ।
ବରଗଡ଼ରୁ ଦୀପକ ଶର୍ମା ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, OTV।